ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ମୁଁ ଆମ ଘରେ ତ ମୋ ବାପା ଅଷ୍ଟମୀ ପାଇଁ ପଇସା ଦେଇ ଦେଇଛନ୍ତି ପୁଅର ଅଷ୍ଟମୀ ଯେହେତୁ ଅଳ୍ପ ଦିନ ରହିଲା, 2-4 ଦିନ ରହିଲା। ଆଉ ମୁଁ ଏବେ ଯାଉଛି ପୁଅ ପାଇଁ ମାର୍କେଟରୁ ଯାଉଛି ଡ୍ରେସ୍ କିଣି ନେଇ ଆସିବି। ଆଉ ସବୁ ଜିନିଷ ବାପା ଦେଇ ଦେଇଛନ୍ତି, କେବଳ ଡ୍ରେସ୍ ପାଇଁ କହିଲେ ତୋ ପୁଅର ତ ମୁଁ କିଣିପାରିବିନି, ତୁ ନେଇଯା, ସାଡ଼ୁ ଭୁବନେଶ୍ୱର କିଣି ଆସିବୁ, ସାଡ଼େ ରହୁଛୁ ସାଡ଼ୁ କିଣିଦେଇ ଆସିବୁ। ଆଉ ସାଙ୍ଗମାନେ, ମୁଁ ଏବେ ତ ବାହାରିଲାଣି ଯିବା ପାଇଁ ମାର୍କେଟ ଯାଉଛି। ରୋଷେଇବାସ ସାରିକି ପୁଅକୁ ବି ଖାଇବାକୁ ଦେଇଥିଲି, ମୁଁ ବି ଖାଇ ପିଇକି ଏବେ ଯାଉଛି ମାର୍କେଟ ଯାଉଛି, ଡ୍ରେସ୍ ପତ୍ର କିଣାକିଣି କରିକି ନେଇ ଆସିବି ଅଷ୍ଟମୀ ପାଇଁ, କାହିଁକିନା ଅଳ୍ପ ଦିନ ରହିଲା, ସମୟ ହାତରେ ଆଉ ନାହିଁ। ତାପରେ ତାର ସ୍କୁଲ ଟ୍ୟୁସନ୍ ଆଉ ଛାଡ଼ିକି ତ ଯାଇହେବନି। ସିଏ ସେଠି ସାଙ୍ଗମାନେ ଦେଖନ୍ତୁ ଚପଲ ପିନ୍ଧିଲାଣି ରେଡ଼ି ହେଇକି ଯାଇକି, ଯେହେତୁ ତା ପାଇଁ ନୂଆ ଡ୍ରେସ୍, ସେ ବହୁତ ଖୁସି। ଯେଉଁମାନେ ବଡ଼ ସେମାନେ ବହୁତ ଖୁସି ହୁଅନ୍ତି ପୁରୁଣା ଅଷ୍ଟମୀ ପାଇଁ, ଆମେ ତ ମଝିଆ। ଆଉ ସାଙ୍ଗମାନେ, ଏବେ ଯାଉଛି, ପୁଅର ବି କ୍ଷୀର ଏଇଠି ସିଝେଇ ସାରିଲାଣି, ଥୋଇ ଦେଇକି ଏବେ ଯାଉଛି। ଚାଲନ୍ତୁ ଯାଇକି ମାର୍କେଟରେ ଭେଟ ହେବା। ଗେଟ୍ ତାଲା ପକା, ଚାବି ନେ। ସାଙ୍ଗମାନେ, ଆମେ ତ 10ଟା ବେଳକୁ ବି ଯାଇସାରିଲୁଣି। ଆଉ ଯେହେତୁ ଆମ ପୁଅର କ୍ଷୀର ନାଗୁଆ ସେ ଭାଇ ଆସିନଥିଲେ ଦେବା ପାଇଁ, ଲେଟ୍ କରିଥିଲେ ଟିକେ, କହିଲେ ଯାଇକି ଅପେକ୍ଷା କର। ଆଉ ସେ ଆସିକି ଦେଲା ପରେ ତାପରେ ଯାଇକି ଆମେ ବାହାରିଲୁ ଯିବା ପାଇଁକା। ଯାଉଛୁ ଏବେ ମାର୍କେଟ ଯାଉଛୁ, ଚାଲନ୍ତୁ ମାର୍କେଟ ଯାଇକି ଭେଟ ହେବା। ସାଙ୍ଗମାନେ, ଆମେ ଏବେ ଆସିଲୁ କଳ୍ପନା ନଗର। କଳ୍ପନା ମାର୍କେଟ। ପଳେଇ ଆସିଲୁ। ବଜାରରେ ତାର ଡ୍ରେସ୍ ଆସେ, ମୁଁ ଆଗରୁ ଆଣେନି। ମା ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ। ଦେଖନ୍ତୁ, ଏଠି ମାର୍କେଟରେ ଆସି ପହଞ୍ଚିଗଲୁ। ଏବେ ଆମେ ଯିବୁ ରାସ୍ତା ପାର ହେଇକି ଯିବୁ ମାର୍କେଟ ବିଲ୍ଡିଂ ସେପଟକୁ ଯିବୁ। ସେପଟେ ଯାଇ ଡ୍ରେସ୍ ପତ୍ର କିଣାକିଣି କ'ଣ କରିବୁ ସବୁ ଦେଖିବା। ଦେଖନ୍ତୁ, ମାର୍କେଟ ବିଲ୍ଡିଂ ଭିତରକୁ ପଶିଗଲୁ ଏବେ। ବର୍ତ୍ତମାନ ପାଇଁ ଆମେ ଯିବୁ କେଉଁଠି ନା ଏମ୍ ବଜାର ଯିବୁ। ହଁ ବା, ବହୁତ କ୍ୟୁଟ୍ କୁକୁର ଛୁଆଟେ। ସେମାନେ ଆମେ ଏବେ ଯିବୁ କେଉଁଠି ନା ଏମ୍ ବଜାର ଯିବୁ। ମୁଁ ତ ଏଠି କେଉଁଠି ପ୍ରାୟତଃ ପୁରା ଡ୍ରେସ୍ ଆଣେ ମୁଁ ଏମ୍ ବଜାରରୁ। ଆଉ ଏବେ ଯାଉଛୁ ଆମେ ଏମ୍ ବଜାର। ପୁଅ ତାର ଆଗରେ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଏମ୍ ବଜାର। ଆ ଭିତରକୁ ଏକା ଯିବୁ ପୁଅର ଡ୍ରେସ୍ ପାଇଁ, ଡ୍ରେସ୍ କିଣାକିଣି କରିକି ଆସିବୁ। କେତେ ଲୋକ, ଅଷ୍ଟମୀ ଯୋଗୁଁ ବହୁତ ଲୋକ ପୁରା ଅଧିକ। ଦେଖନ୍ତୁ ସାଙ୍ଗମାନେ, ଆଉ ପୁଅ ଏବେ ଡ୍ରେସ୍ ତାର ଚଏସ୍ କରୁଛି, କେଉଁଟା ନେବ ବୋଲିକି ବାଛୁଛି। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅର ଏଇ ଡ୍ରେସ୍ ଚଏସ୍ ହେଲା। ଏଇ ପ୍ୟାଣ୍ଟଟା, ପିଙ୍କ କଲର୍ ପ୍ୟାଣ୍ଟଟା, ଏଇ ସାର୍ଟ ବ୍ଲାକ୍ ସାର୍ଟ, ଏଇ ଦୁଇଟା ପ୍ୟାଣ୍ଟ ନେବ। କ'ଣ ହେଉଛି ଦେଖାଯାଉ। ସାଙ୍ଗମାନେ ଦେଖନ୍ତୁ, ମାର୍କେଟ ବିଲ୍ଡିଂରେ କେତେ ଅଷ୍ଟମୀ ଯୋଗୁରୁ କେତେ ଲୋକ ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍। ଆମେ ତ ଏମ୍ ବଜାରରୁ ଡ୍ରେସ୍ ନେଇ ଆସିଲୁଣି ପୁଅର ଆଣିକି। ଏବେ ପୁଅ ଏବେ ଏଇଠି କିଣିକି ଏଇଠି ବସିଛି ପୁଅ, ତା ଏଇ ଯେଉଁ ଜିନିଷପତ୍ର ଡ୍ରେସ୍ ପତ୍ର କିଣିକି ଧରିଛି। ବହୁତ ସାରା ସାଙ୍ଗମାନେ ଭିଡ଼, କାହିଁକିନା ଅଷ୍ଟମୀ ଘଡ଼ି ତ ଭିଡ଼। ଆସି ଟିକେ ଏଠି ବସି ପଇଲୁ। ବସିକି ଏବେ ଡ୍ରେସ୍ ପତ୍ର ସବୁ କିଣାକିଣି ସବୁ ସରିଗଲାଣି। ଆମେ ସେ ଭିତରୁ କିଣିଲୁ, ବାହାରେ କିଛି କିଣିଲୁନି। ବାହାରେ କପଡ଼ା ଗୁଡ଼ା ଭଲ ପଡ଼ିବନି। ଭିତରୁ ଏମ୍ ବଜାର ସୋରୁମ୍ ଭିତରୁ ଯେଉଁ ଡ୍ରେସ୍ କିଣିବୁ ସେଠି କପଡ଼ା ଟିକେ ଭଲ ପଡ଼ୁଛି, ସେଥିପାଇଁ ଭିତରୁ କିଣିଦେଲୁ। ଏଇଠି ପୁଅ ଏଇଠି କିଣିକି ହାତରେ ବ୍ୟାଗ୍ ସହ ଧରି ବସିଛି। ବହୁତ ସୁନ୍ଦର ସୁନ୍ଦର କିନ୍ତୁ ଝିଅ ପିଲାଙ୍କ ଡ୍ରେସ୍ ବହୁତ ସୁନ୍ଦର ସୁନ୍ଦର। ଏବେ ଯାଉଛୁ ଟିକେ ଭିତରକୁ, ମାର୍କେଟ ବିଲ୍ଡିଂ ସେପଟକୁ ଟିକେ ଯାଉଛୁ। ସେପଟେ କ'ଣ ଟିକେ କିଣାକିଣି କରିଦେବୁ, ଯିବୁ ଭାରି ଘରକୁ, କାହିଁକିନା ପୁଅର ଟ୍ୟୁସନ୍ ବି ଅଛି। ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ବି ବିକ୍ରି ହେଉଛି। ଏବେ ଯାଉଛୁ ସେଇଠିକି ଟିକେ। ଲେମ୍ବୁ ସରବତ ପିଇଛୁ? ହଁ।
ଦେଖନ୍ତୁ, ଖରାରେ ଆସୁ ଆସୁ ମୋ ପୁଅକୁ ବେଶୀ ଶୋଷ, ଆସିକି ଲେମ୍ବୁ ପାଣି ପିଇଦେଲା। ଏବେ ଯାଉଛୁ, ଟିକେ ଭିତରକୁ ଯାଉଛୁ, କ'ଣ ଆଉ ଟିକେ କିଣାକିଣି କରିଦେଇକି ଯିବୁ ଘରେ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଭିତରକୁ ଆସିଲୁ। ଆସିକି ପୁଅକୁ ଖରାରେ ତାର ଲେମ୍ବୁ ପାଣି ସେ ପିଇଲା, ବହୁତ ଜୋରସେ ଶୋଷ କରିଥିଲା। ଆଉ ଏଠି ବସିଛୁ, ଆଉ ଟିକେ ଯିବୁ, ଆଉ କ'ଣ କିଣାକିଣି କରିଦେବୁ। ଦେଖନ୍ତୁ ସାଙ୍ଗମାନେ, ସେ ଡ୍ରେସ୍ଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ତ ଇଚ୍ଛା ହେଉଛି ନେଇଯିବା ପାଇଁ, ହେଲେ ପାଖରେ କ୍ୟାସ୍ ଥିବା ଦରକାର ସେତିକି। ବୋଉ ଦେଇଥିଲା ଅଷ୍ଟମୀକି ଯେତିକି ପଇସା, ତାର ଦୁଇ ଡବଲ ମୋ ପୁଅର ଖର୍ଚ୍ଚ ସରିଲାଣି ଡ୍ରେସ୍ରେ। ମାନେ ଆସୁ ଆସୁ ତାକୁ ଭୋକ, ଆସିକି ପ୍ଲେଟ୍ ଗୁପଚୁପ୍ ନେଇଥିଲା। ଦହି କାହିଁକି? ଖଟା ପାଣି, ଖଟା ପାଣି ସେ ପିଏନି ବୋଲି ଖଟା ପାଣି ଆଣିନି। ଦେଖନ୍ତୁ ସାଙ୍ଗମାନେ, ପ୍ଲେଟ୍ ଗୁପଚୁପ୍ ନେଇ ଆସିଲାଣି ଖାଇବା ପାଇଁ। ସେ ଯେତେବେଳେ ଆସେ, ସେ ତାର ଟିକେ ଗୁପଚୁପ୍ ଖାଇକି ତାର ଯାଏ। ଭଲ ଅଛି ନା? ସାଙ୍ଗମାନେ, ଦେଖନ୍ତୁ ମୋ ପୁଅ। ସାଙ୍ଗମାନେ, ଆମେ ଆମ ସବୁ ସପିଂ ତ ସରିଗଲା। ଏବେ ଆମେ ଯାଉଛୁ। ପୁଅ ବି ଗୁପଚୁପ୍ ଖାଇସାରିଲାଣି ଆଉ ଏବେ ଘରକୁ ଯାଉଛୁ। ଚାଲନ୍ତୁ, ଘରେ ଯାଇକି ଦେଖା ହେବ, କ'ଣ କ'ଣ ସବୁ ଆଣିଛି ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଆମେ ଆସି କଳ୍ପନା ପହଞ୍ଚିଗଲୁ। ଆର୍କେ ବିଲ୍ଡିଂର ଏଇଠି ବି ଟିକେଟ୍ ହେଉଛି, ଭିତରକୁ ଯାଇପାରିବ। ଆଉ ପୁଅ ସେଠି ବସିଛି, ଗାଡ଼ିରେ ମ୍ୟାଜିକ୍ରେ ବସିଛି। କଳ୍ପନା ସହିତ ପହଞ୍ଚି। ସାଙ୍ଗମାନେ, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଆସିକି ପହଞ୍ଚିକି ଆମର ଗୋଟେ ପାର୍ସଲ ଆସିଥିଲା। ଦେଖନ୍ତୁ ସାଙ୍ଗମାନେ, ପାର୍ସଲରେ କ'ଣ ଓପନିଂ କରିବା, କ'ଣ ଅଛି। ଯେହେତୁ ଗୋଟେ ସେଦିନ ମଗେଇଥିଲି ଗୋଟେ ଗଛଟେ, ଫୁଲ ଗଛଟେ ମୋ ପୁଅ ମଗେଇଥିଲା, ଆଉ ସେ ଗଛଟା ଖରାପ ପଡ଼ିଥିଲା, ଭାଙ୍ଗି ଯାଇଥିଲା। ତାକୁ ରିଟର୍ଣ୍ଣ କରିଥିଲୁ। ରିଟର୍ଣ୍ଣ କରିକି ଆଉ ସେମିତିର ଆଉ ଗୋଟେ ଗଛ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛଟା ତା ଟିପଇ ଉପରେ ରଖିବ, ପଡ଼ା ଟିପଇ ଉପରେ। ସେଥିପାଇଁ ଗଛଟା ଅର୍ଡ଼ର କରିଥିଲୁ, ଗୋଟେ ଭାଙ୍ଗି ଯାଇଥିଲା, ତାକୁ ରିଟର୍ଣ୍ଣ କରିକି ଆଉ ଗୋଟେ ନେଇକି ଆସିଲୁ, ଆଣିକି ଦେଲେ। ଦେଖନ୍ତୁ, ଦୁଇଟା ଫୁଲ ଗଛ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ ବି ଆଣିଛୁ। ଯେଉଁ ମାର୍କେଟ ବିଲ୍ଡିଂ ଯାଇଥିଲୁ ପୁଅର ଅଷ୍ଟମୀ ପାଇଁ ଡ୍ରେସ୍ ପତ୍ର କିଣାକିଣି କରିବାକୁ, ଏତକ ସାରା ଡ୍ରେସ୍ ସବୁ କିଣାକିଣି କରିକି ନେଇକି ଆସିଛୁ ପୁଅର ଅଷ୍ଟମୀ ପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଡ୍ରେସ୍, ଏଇ ପ୍ୟାଣ୍ଟ ଆଣିଛୁ। ଏଇ ପ୍ୟାଣ୍ଟଟା ଆଣିଛି ଡେଲି ୟୁଜ୍ ପାଇଁ। ଶୀତ ଦିନ ଯେହେତୁ ଆସିଲାଣି ନା, ଟ୍ୟୁସନ୍ ଯାଉଛି, ଆଉ ସେଥିପାଇଁ ଏ ଫୁଲ୍ ପ୍ୟାଣ୍ଟଟା ତାର ଆଣିଛୁ। ଆର ପ୍ରାଇସ୍ 350। ଆଉ ସାଙ୍ଗମାନେ, ଆଉ ଦୁଇଟା ପ୍ୟାଣ୍ଟ ଆଣିଛୁ। ସିଏ ତ ଜିନ୍ସର ଫୁଲ୍ ପ୍ୟାଣ୍ଟ ପିନ୍ଧିବାକୁ ଟିକେ ପସନ୍ଦ କରୁନି, ଆଉ ସେଥିଲାଗି ସାଙ୍ଗମାନେ ତା ପାଇଁ ହାଫ୍ ପ୍ୟାଣ୍ଟ ନେଇ ଆସିଛି। ଜିନ୍ସର 1/3 କେବଳ ପିନ୍ଧୁଛି ସେ। ଦେଖନ୍ତୁ ସାଙ୍ଗମାନେ, ଆଉ ଜିନ୍ସର ଫୁଲ୍ ପ୍ୟାଣ୍ଟ ତ ସେ ପିନ୍ଧୁନି, ପସନ୍ଦ କରୁନି, ଆଉ ତା ପାଇଁ ସେଥିଲାଗି ଜିନ୍ସର ଏ ହାଫ୍ ପ୍ୟାଣ୍ଟ ସବୁ ନେଇ ଆସିଲି। 1/3 ଯେହେତୁ ଏମ୍ ବଜାରରୁ ଆଣିଛି। ଆଉ ପ୍ରାଇସ୍ ପଡ଼ୁଛି 550। ଦୁଇଟା ଆଣିଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ, ଇଏ ଗୋଟେ, ଦୁଇଟା ନେଇ ଆସିଛି। ଇଏ ଗୋଟେ ବ୍ଲୁ କଲର୍ ଟାଇପ୍ର ହେଇକି, ଆଉ ଏଇଟା ଟିକେ ବ୍ଲାକ୍ ଇଏ କଲର୍, ସିମେଣ୍ଟ କଲର୍ ଟାଇପ୍ର। ଦୁଇଟା ଜିନ୍ସ ପ୍ୟାଣ୍ଟ ନେଇ ଆସିଛି ସାଙ୍ଗମାନେ। ଆଉ ଯେହେତୁ ଶୀତ ଦିନ ଚାଲିଛି, ଆଉ ସିଏ ସେଥିପାଇଁ ଏଇଟା ଆଣିଛି ଜ୍ୟାକେଟଟା, ଜ୍ୟାକେଟ୍ ଟାଇପ୍ର ହାତ କଟାର। କହିଲା ଟ୍ୟୁସନ୍ ପିନ୍ଧି ଯିବା ପାଇଁକା ଏଇଟା ଆଣିଛି। କେମିତି ହେଇଛି ନିହାତି କମେଣ୍ଟ କରିବେ। ଆଉ ସାଙ୍ଗମାନେ, କ'ଣ ଆଣିଛୁ? ସବୁ ତ ରେଟ୍ ସେଠି ତ ସବୁ ରେଟ୍। ଏଇଟା ସାଙ୍ଗମାନେ ନେଲା, ତାର ବିସ୍କେଟ୍ ବସିବା ପାଇଁ ଆଣିଛି, 125 ଟଙ୍କା ନେଲା ଏଇଟା। ଆଉ ଗୋଟେ ପାଣି ବୋଟଲ ପୁଅ ଆଣିଛି। ମୁଁ ଏଥିରେ ପାଣି ପିଇବ। ତାର ଦାମ 99, 99 ଟଙ୍କା। ଆଉ ସାଙ୍ଗମାନେ, କ'ଣ କ'ଣ ଆଣିଛି ଦେଖନ୍ତୁ। ଗୋଟେ ଅପରାଜିତା ଗଛ କିଣିକି ଆଣିଛି, କାରଣ ମୋର ଗୋଟେ ଗଛ ଉପରେ ଲଗେଇଥିଲି ଅପରାଜିତା ଗଛ, ସାଙ୍ଗମାନେ, ମରିଗଲା ଗଛଟା ନେଇକି। ଏଇଟା ପେନ୍ଥି ଅପରାଜିତା ଗଛ କିଣିକି ଆଣିଲି। ଆଉ ପୁଅର ବ୍ରେଡ଼୍ ଆଉ ଆତ, ଏତିକି ଜିନିଷ କିଣିକି ଆଣିଛି। ଆଉ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସାଙ୍ଗମାନେ, ଭିଡ଼ିଓ ଦେଖୁଛନ୍ତି, ନିହାତି ସପୋର୍ଟ କରିବେ। ସପୋର୍ଟ ଟିକେ କରୁନାହାନ୍ତି, ଆଉ ନିହାତି ମାତ୍ରା ସପୋର୍ଟ କରିବେ। ମୋତେ ବି ଫେସବୁକ୍ରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, କାହିଁକିନା ଆଜି ଫେସବୁକ୍ରେ ମୋର କଣ୍ଟେଣ୍ଟ ମନିଟାଇଜ୍ ସେଟଅପ୍ ବି ପଳେଇ ଆସିଛି। ସେଟଅପ୍ ବି ହେଇକି ଡଲାର ବି ଚଢ଼ିଲାଣି ଫେସବୁକ୍ରେ। ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଥିରେ ମୋର 7700 ଫଲୋଅର୍ସ କମ୍ପ୍ଲିଟ୍ ହେଇସାରିଲଣି। ଆଉ ସେମିତି ମୋତେ ୟୁଟ୍ୟୁବ୍ରେ ବି ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ ଦେବେ, ଲାଇକ୍ ଦେବେ।